ଶିବାଶିଷର ଆଜି ଏକ୍ଜାମ୍ ଥିବାରୁ ତାକୁ ମନ୍ଦିରକୁ ନେଲୁ ନାହିଁ, ଏଇଟା ସ୍କୁଲରେ ଛାଡ଼ିଦେଲୁ। ଆଉ ଏବେ ଆମେ ଶିବ ମନ୍ଦିରକୁ ବାହାରିବୁ। ନମସ୍କାର, ପୁଣି ଏକ ନୂତନ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ଆମ ପୁଅ ଶିବାଶିଷର ଜନ୍ମ ଦିବସ, ସେଇଥିପାଇଁ ଆମେ ଆଜି ସକାଳୁ ସକାଳୁ ଟିଟିଲାଗଡ଼ର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ମନ୍ଦିରକୁ ଚାଲି ଆସିଲୁ। ଆଉ ଆମେ ତିନି ଜଣ ଆସିଛୁ। ଶିବାଶିଷ ବି ଆସିଛି, ହେଲେ ତାର ସ୍କୁଲରେ ଏକ୍ଜାମ୍ ଚାଲୁଛି, ସେଥିପାଇଁ ତାକୁ ଆମେ ସ୍କୁଲରେ ଛାଡ଼ିଦେଲୁ। ଆଉ ଆମେ ମନ୍ଦିରକୁ ଚାଲି ଆସିଲୁ। ମନ୍ଦିର ଦର୍ଶନ କଲା ପରେ ଏତିକି ଚାହିଁବୁ ଯେ ଆଜି ଆମ ପୁଅର ଜନ୍ମଦିନ ଦିବସରେ ସମସ୍ତଙ୍କର ଆଶୀର୍ବାଦ ରହିବ, ଶୁଭେଚ୍ଛା ରହିବ ଏବଂ ସେ ଭଲରେ ପଢ଼ିବ, ଭଲ ମଣିଷଟିଏ ହେବ। ସେଥିପାଇଁ ଆମେ ଠାକୁରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲୁ। ଆଉ ମନ୍ଦିରକୁ ବହୁତ ଦିନରୁ ହେଲା ଆସିନଥିଲୁ, ଏବେ ଆସିଲୁ। ବହୁତ ବଢ଼ିଆ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏବେ ଆମେ ପହଞ୍ଚିଗଲୁ ଶିବ ମନ୍ଦିର ଟିଟିଲାଗଡ଼, ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ପୀଠ। ଏବେ ପହଞ୍ଚି ଆସିଲୁ ଶିବ ମନ୍ଦିରକୁ। ଆଉ ଅଳ୍ପ ଦୂର ଅଛି। ଏଇଟା ପାହାଚ ଚଢ଼ି ଚଢ଼ି ଆମେ ଯାଉଛୁ। ଜୟ ଶିବ ଶଙ୍କର ମହାଦେବ, ଶ୍ରୀ ଶ୍ରୀ ଧବଳେଶ୍ୱର ବାବା। ଭିତରକୁ ଚାଲ, ଆଗକୁ ଆ, ଚାଲ ଚାଲ, ଭିତରକୁ ଚାଲ, ଚାଲ ଚାଲ, ଭିତରକୁ ଚାଲ। ଏଇଟା ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ପୀଠ। ବହୁତ ସୁନ୍ଦର ଦେଖାଯାଉଛି। ଜୟ ଧବଳେଶ୍ୱର ବାବା। ଦୀପ ଲଗେଇ ଦିଅ। ପଛକୁ ପଛକୁ ଆସ, ଆସ ଆସ, ଆଡ଼କୁ ଆସ। ଏଇଟା ହେଉଛି କୁମୁଡ଼ା ପାହାଡ଼। ଏଇ ପାହାଡ଼ ଉପରେ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ମନ୍ଦିରଟା ଅଛି।
ତଳକୁ ପାର୍କ ଅଛି। ଏ ପାହାଡ଼ର ନାଁ କୁମୁଡ଼ା ପାହାଡ଼।
ମୋର ବର୍ଥଡେ
ଦେଖିବା।
ତୋର ବର୍ଥଡେ ସରିଲା ବି ଆଉ। ଓକେ।
ବିନୟ।
Happy
ଏ ଜଣେ ଜଣେ ଧର। ଏ ହଁ, ରହ, ରହ, ରହ। କାଟିଦେ। ଆନ, ଇଆଡ଼କୁ ଆସ, ଏଇ ଇଆଡ଼କୁ ଆସ। ଏଇମାନଙ୍କ ଟିକେ।
ଏଇଟା ଖୁଆଇଦେବେ।
ଚାଲ, ଏଇ ଏଠି ବସ ରେ, ଚୁପଚାପ ବସ ସବେ। ସମସ୍ତେ ବସ, ଆସ ବସ ଏଠି।
ଆରେ ଦୃଷ୍ଟି ଖାରେ। ପକା ପଛେ ନେବ।
ଶିବାର ଜନ୍ମଦିନରେ କେକ୍ କଟାଗଲା। ତାପରେ ଏଟା ମିଷ୍ଟାନ୍ନ ଭୋଜି ଚାଲିଛି। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂତନ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।